ନେଇକି ଆଇଛନ୍ତି ଏ ଛୋଟ ଛୋଟ ପଲିସି। ଗୁଣଚୁନ ହାତ ରଖିଲ। ହଁ, ରେଡ଼ି। ଆଉ ହଁ, କହିଦେଉଛି, ବେଳେବେଳେ ଏମିତି ଗୋଟେ ଗୋଟେ ଡିସିସନ୍ ଆପଣ ନେଇଯାଆନ୍ତି, ପଛରେ ତା ପାଇଁ ପସ୍ତେଇବାକୁ ପଡ଼େ। ବର୍ତ୍ତମାନ ମୋ ଅବସ୍ଥା ସେଇଆ।
ଚଲ, ଆମର ସବୁ କିଣା ସରିଲା। ଚଲ, ଆମ ସଉଦା ହେଇଗଲା ପ୍ୟାକିଂ।
କ'ଣ ସକାଳୁ ଉଠି କରୁଛୁ? ହଁ।
ଧନ, ପଇଡ଼କୁ ଟିକେ ଦେଖିଦେଲ। ପଇଡ଼ କାଇଁ?
ସେଇଠି ଅଛି ପଇଡ଼। କିଏ କହିଲା ପଇଡ଼ ସେଠି ବୋଲି? ପଇଡ଼ କୋଉଠି?
ଗୁନୁ ଚୁନୁ, ଅଲ ଗୁନେ, ଗୋଟେ କ'ଣ ସିନ୍ଥି ଲଗେଇ ଦେଇଛି? କିଏ ଲଗେଇ ଦେଇଛି ବା? ହଁ, ତୁ ରାଗିଛୁ କି ଧନ? ରାଗିଛୁ? ଆଉ ତୁ କ'ଣ କରୁଛୁ? ପାଠ ବୋଲୁଛୁ। କ'ଣ ଏଇଟା? କ'ଣ ଲେଖା ହେଇଛି? ତୋର ଲେଖା ହେଇନି, ମୁଁ ଲେଖିଦେବି, କାନ୍ଦେନି।
ଘରକୁ ଆସ। କ'ଣ ନା କ'ଣ? ହଉ, ନାଚ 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 ନାଚ। ହଉ, ସେଇଠି ଥାଅ। ଜୟ ଜଗନ୍ନାଥ। ବାପା ପଳେଇବେ। ଏଇ ଧନୁଆ, ନାରାୟଣ ବାବା ପଳେଇଲେ। ବାବା ପଳେଇଲେ, ଯା ଘରକୁ ଆ। ଘରକୁ ଆସେ। ହଁ, ହଉ, ଥା ଥା ଥା, ହଉ, ନେଇଯିବି ନେଇଯିବି ନେଇଯିବି।
ଡାକିଲା କ'ଣ ନାଚୁଛି? ପୁଅ, ଆ। ଆ। ଆସେ। ଆଉ ଆଜି ତମ ସ୍କୁଲରେ କ'ଣ ହବ? ପ୍ରାର୍ଥନା ହବ। ତ ଆଜି ଆକ୍ଚୁଆଲି ତାଙ୍କ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି।
ଆଜି କ'ଣ କିରେ? ଆଜି କ'ଣ ସବୁ ଏମିତି କ'ଣ ସ୍କୁଲକୁ ଏମିତି ବି ଯିବ ପିନ୍ଧିକି?
ତ ଆଜି କ'ଣ ଆମର ମ୍ୟାମ୍ କହିଛନ୍ତି।
ତମେ ମୁଣ୍ଡ କୁଣ୍ଡଉ, ତମ ମୁଣ୍ଡରେ ଉକୁଣି ଅଧିକ। ଉକୁଣି ମାନେ କଣ ମୁଣ୍ଡ କୁଣ୍ଡଉଛି? କ'ଣ ତମର ଆଜି କ'ଣ ସ୍କୁଲରେ?
ଆଲିସା, ଆଲିସା।
କ'ଣ?
କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍।
ଆଉ କହିଦେଇକି ଯା। ଆରେ, ଫାଶୀ ଦେଇଛି କମ୍ପିଟିସନ୍। ହଉ ଚାଲ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଗୁନୁଚୁନଙ୍କର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ତ ଆମ ଛୁଆମାନଙ୍କୁ ନେଇକି ଯାଉଛୁ ବର୍ତ୍ତମାନ। ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧିଲେନି।
ପିନ୍ଧୁଛନ୍ତି ଫ୍ୟାନ୍ସି ଡ୍ରେସ୍।
ସେ ଏଇଗୁଡାକ ତ କଷ୍ଟ ପିନ୍ଧୁଛନ୍ତି ଜଣ।
ମଖମଲି ଛୁଆ ଦିଟା। ଆଉ ହଁ, ଚାଲ ଯିବା, ଫଟାଫଟ ଯିବା, ଛାଡ଼ିକି ଆସିବା। ଆଉ ନାରାୟଣ ଆଜି କ'ଣ ହେଇଛି ନା
ମାନେ ଫ୍ରକ୍ ଟାଇପର ପିନ୍ଧିବାକୁ ସେୟା କହୁଥିଲ ଟି, ସେ ପିନ୍ଧିବନି।
ନାରାୟଣ ବାହାରେ ଯଦି କାହାର ଗୋଟେ ଗୀତ ଫୀତ ବାଜିଲେ ଇଏ ବାହାରୁ ଆଉ ଆସୁନି।
ପଇସା ରଖିଛି, ପଇସା ରଖିଛି ଦବ।
ହଁ, ପଇସା।
ପଇସା ଦେ, ଚକି ଆଣିଆ ଚକି।
ଯିବା ସାଙ୍ଗମାନେ, ଯିବା। ନେଇକି ଆଇଛନ୍ତି ଏ ଛୋଟ ଛୋଟ ପଲିସି। ଗୁଣଚୁନ ହାତ ରଖିଲ। ହଁ, ରେଡ଼ି। ଆଉ ହଁ, ସାଲ୍ୟୁଟ୍ ସାଲ୍ୟୁଟ୍। ହଁ, ଦେଖୁଛ କେମିତି ସାଲ୍ୟୁଟ୍ ମାରୁଛନ୍ତି?
ଆରେ, ଇଏ କ'ଣ ପୋଲିସ ହେଇକି ପଳେଇ ଯାଇଛନ୍ତି? ହଁ ମାମା, ଆଉ ଏ ଦିଟା କିଏ? ବାବା କହ, ତତେ ବୁଲିବାକୁ ନେବି। ମାମା, ମାମା।
ଥରେ ଥରେ ହଉ, ପ୍ଲିଜ ଥରେ।
ମାମା କହ।
ମାମା, ମାମା, ପ୍ରିୟା ମାମା, ମାମା, ମାମା।
ମାମା କହ, ବୁଲିବାକୁ ନେବି। ମାମା।
ଯା ଯା।
ମୁଁ ଯାଉଛି।
ମାମା କହ, ମାମା କହ ନବ।
ମୁଣ୍ଡ ପଡ଼େ।
ମାମା, ମାମା।
କହ, ମୋ ମାମା ପାଟିରେ ପଶିବନି, ଖାଲି ବାବା କହିବି ମୁଁ।
ଯାଉଛି।
ଖାଲି ମାମା କହିଦେ ଥରେ ଥରେ।
ନାରାୟଣ।
ଥରେ କହିଦେ।
ଟାଟା। ଯାଉଛି।
ମାମା, ମାମା କହିଦେ, ଏଇଠି ମାମା କହିଦେ।
ନା ନା, କହିଥିଲେ ମାମା।
ମାମା କହ ନେବି ମାମା।
ଥରେ।
କହ, ମାମା ଡାକି କହ ମାମା।
ମାମା, ମାମା, ହଉ କହ, ପ୍ଲିଜ କହ ମାମା, ଥରେ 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 କହ।
ମଝିରେ ମଝିରେ କହୁଛି ମାମା କହୁଛି।
ବାଦ ବା ବାଦରେ।
ମାମା, ମାମା, ମାମା।
କହ ମାମା, ମାମା କହିଦେଲୁ।
ଥରେ ଥରେ ମାମା, ମାମା, ମୋ ମାମା, ଇଏ ମୋ ମାମା, ମାମା, ମାମା।
ନୁଆ ଖାଉଛୁ ଖାଉଛୁ।
ହେଇଛି କିରେ ଧନ? ଧନ, ମାମା କହିଲୁ, ମାମା।
ଡାକେ କିନ୍ତୁ କହିଲେ କହେ ଆଜି।
ମାମା କହିଲୁ, କହିବୁନି? ଆରେ କିଏ କିରେ ଏଇଟା? ହଲୋ, ହଁ।
ଆରେ କ'ଣ ଲଲିପପ୍ ଗୋଟେ ଗୋଟେ ଧରି ପକେଇଛ? କିଏ ଦେଲା? ଆଉ ସ୍କୁଲରେ କ'ଣ ହେଲା? ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲେ? ଆଉ କ'ଣ ପିନ୍ଧିକି ଆସିଥିଲେ?
ଚିଲି ଟିକେ ପିଇଦେଲା ତ ବାଡ଼େଇ ଦେଲା ଚିଲି।
ଥଣ୍ଡା।
ଆଉ ନାରଣ।
ଧନ, ମତେ ଟିକେ ଦେଲ ଥଣ୍ଡା ପିଆ। ଦିଅ ମତେ ଦିଅ, ମୁଁ ପିଏ।
ଯିବି ଟିକେ ବ୍ୟାଙ୍କ।
ହଁ ଟୋନି, ମୁଁ ଚାଲିଲି ମନ୍ଦିର। ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମ ମନ୍ଦିରରେ ଗୋଟେ ଭୋଜି ଅଛି, ତ ମୁଁ ଯାଉଛି ବର୍ତ୍ତମାନ ଖାଇବା ପାଇଁ। ଗୁନୁଚୁନ ତ ଖାଇଥିଲି, ଦେଖିବା ଛୁଆଙ୍କୁ ନେଇକି ଯିବା। ଓ ତମେ କେମିତି ଯିବ, ଚାଲିକି?
ନା, ଆଉ ସମସ୍ତେ ଯିବେ, ଆମେ ଗାଡ଼ିରେ ଯିବା, ସେମାନେ ଚାଲିକି ଯିବେ।
ହଉ, ଯାଅ ଯାଅ, ସମସ୍ତେ ଯାଅ ଖାଇବା ପାଇଁ।
ଆଉ ଗୁନୁ, ତମେ କଣ ଲୁଣ ଦଉଛ?
ଦେ ଝିଅକୁ ଦେ, ମତେ।
ଚାଲ ଖାଇବା। ତମ ଧନ କଣ ଲୁଣ ବାଣ୍ଟୁଛି?
କୁନୁ, ମତେ ଦେ ଆଡ଼େ।
ହଉ, ସେତିକି ଦେଇକି ଆସେ।
ନିଦ ଭାଙ୍ଗିଗଲା ସମସ୍ତଙ୍କର?
ମଶା ଖାଇ ଦେଇଛି।
ଆଉ ଗୋଟେ ଉଠୁଛନ୍ତି।
ଇଏ କଣ ଜାଣ ଓଷୁ ଲାଗିଛି।
ତମେ ମଶା ଖାଇଦେଲା?
କୋଉଠି ମଶା ଖାଇ ଦେଖେଇଦେଲୁ?
ଏଇଠି ମଶା, ଏମିତି ଏମିତି କୁଣ୍ଡେଇ ଦେଲୁ।
ଆଉ କୋଉଠି ମଶା ହେଇଛି? ଆଉ କୋଉଠି?
ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲା, ମାନେ 6ଟା ବାଜିଲା। ମାମା ଜଷ୍ଟ ଆସିକି ତାର ଖିଆପିଆ ସାରିକି ଏବେ ବହି ପଢ଼ାପଢ଼ି କରିକି ବସିଛି। ଆଉ ମୁଁ ପୁରାପୁରି ହଇରାଣ ହେଇଯାଇଛି। ତ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି, ବେଳେବେଳେ ଏମିତି ଗୋଟେ ଗୋଟେ ଡିସିସନ୍ ଆପଣ ନେଇଯାଆନ୍ତି, ପଛରେ ତା ପାଇଁ ପସ୍ତେଇବାକୁ ପଡ଼େ। ବର୍ତ୍ତମାନ ବର୍ତ୍ତମାନ ମୋ ଅବସ୍ଥା ସେଇଆ।
ମୁଁ ମନା କରିଥିଲି।
ତ କ'ଣ ହେଲା ନା, ବର୍ତ୍ତମାନ ହେଉଛି କ'ଣ କି ଆମ ଘରେ ମୋର କାର୍ ଅଛି ଆଉ ମୋର ଗୋଟେ ସ୍କୁଟି ଅଛି। ବଟ୍ ସ୍କୁଟି ମୋର କେବଳ ନୁହଁ, ସ୍କୁଟି ମୋର ୱିଥ୍ ରାଧା ସାଧାଙ୍କର। ତ ମୁଁ କ'ଣ କଲି, ସ୍କୁଟି ଚକ୍କରରେ ମୋ ବାଇକ୍ଟାକୁ ବିକିଦେଲି।
ବାଇକଟା ରଖି କାଇଁ ସେଟା ନଷ୍ଟ କରି ଦେଇଦେବ। ମୁଁ ସେତେବେଳେ ମନା କରିଛି, ନା ଦିଅନି। ହେଲେ ମୋ ସ୍ତ୍ରୀ କଥା କଣ କିଏ ଶୁଣେ?
ତ ଏବେ ଏବେ ପ୍ରୋବ୍ଲେମ୍ କଥା ଶୁଣନ୍ତୁ। ଏବେ ପ୍ରୋବ୍ଲେମ୍ ହେଲା କି ଯେତେବେଳେ ଏମାନେ କୁଆଡ଼େ ଯାଉଛନ୍ତି, ମୁଁ ଆଇଦର କାର୍ ନେଇକି ଯିବି, ନହେଲେ କୁଆଡ଼େ ସେମିତି ମାନେ ଖାଲିରେ ଯିବାକୁ ପଡ଼ିବ। ତ ମନେକର ମୋତେ ଏଇ ଉତ୍ତର ଛକ ଯିବାର ଅଛି, ମୁଁ ଯିବି ଗ୍ୟାରେଜରୁ କାର୍ କାଢ଼ିବି, ପୁଣି ମାନେ ଆସିବି, ପୁଣି କାର୍ ପୁରେଇବି, ତ ଏତେ ଝାମେଲାରେ କେମିତି ପଡ଼ିବି? ତ ମୋର ଗୋଟେ ବାଇକ୍ ବି ଥିଲା, ମୁଁ କାହିଁ ସେ ବାଇକ୍ ବିକିଲି, ମୁଁ ସେ ଭାବୁଛି। ମାନେ ବେଳେବେଳେ ଗୋଟେ ଗୋଟେ ଡିସିସନ୍ ଆପଣମାନେ ଏମିତି ନେଇଯିବେ, ଯାହା ପାଇଁ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ପସ୍ତେଇବାକୁ ପଡ଼ିବ। ତେଣୁକରି କୌଣସି ବି ଡିସିସନ୍ ଆପଣ ନେଲା ବେଳକୁ ପ୍ରଥମେ ଭାବିବେ। ତ ମୋତେ ଏବେ ନା କେଉଁଠି ନା କେଉଁଠି ଲାଗୁଛି ମୋତେ ଆଉ ଗୋଟେ ଘର ପାଇଁ କି ମୋ ପାଇଁ ନିଜ ପାଇଁ ଗୋଟେ ବାଇକ୍ ଗୋଟେ ଆଣିକି ରଖିବା ପାଇଁ ପଡ଼ିବ। ଅଦରୱାଇଜ୍ ନହେଲେ ଗୋଟେ ଛୋଟ କାର୍ଟେ ଆଣିକି ରଖିବାକୁ ପଡ଼ିବ। ଅଦରୱାଇଜ୍ ନହେଲେ ମାନେ ଯେମିତି ହ୍ୟାଣ୍ଡ ଫ୍ରି, ମାନେ ହାସଲ୍ ଫ୍ରି ହେଇଥିବ ମାନେ।
କାରରେ ଛୋଟ କାରଟା ରହିଲେ ବି ଏଇଠି ବାହାର କରିଦେଲେ ସାଙ୍ଗେ ସାଙ୍ଗେ ପଳେଇଲ। ବଡ କାର ହେଲେ ସେପଟକୁ
ବଡ଼ କାର୍ ହେଲା ବେଳକୁ ସେପଟେ ଗ୍ୟାରେଜରେ ରହୁଛି, ପୁଣି ବାହାର କର ଥୁଅ, ତ ଏସବୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଭାବୁଛି କି ମୁଁ କ'ଣ ଆଣିବି, ମାନେ ବାଇକ୍ ଆଣିବି ନା ଗୋଟେ ଛୋଟ କାର୍ ଆଣିବି? ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, କମେଣ୍ଟ କରନ୍ତୁ କି କ'ଣ ଆଣିବି। ମୁଁ ଭାବୁଛି କି ବେଳେବେଳେ ଭାବୁଛି ଗୋଟେ ବାଇକ୍ଟେ ନେଇ ଆସିବି, ଯେମିତି ଥିଲା ସେମିତି ରହିବ। ତାପରେ ବେଳେ ଭାବୁଛି ବାଇକ୍ଟା ଆଣିକି ଲାଭ ବି କ'ଣ ଅଛି, ଗୋଟେ ସ୍କୁଟି ତ ଅଛି, ଗୋଟେ କାର୍ଟା ରହିଲେ ବି ଘରେ ଇମର୍ଜେନ୍ସିରେ ଯେତେବେଳେ ଯିବା ଆସିବା, ଗୋଟେ ଛୋଟ କାର୍ ରହିଲେ ପାଖାପାଖି ବୁଲାବୁଲି, ଯେତେବେଳେ ଆମେ ଦୁଇ ଜଣ ଯାଉଛୁ ତ ବଡ଼ କାର୍ ନେଇଗଲା ବେଳକୁ କେଉଁଠି ନା କେଉଁଠି ଟିକେ ଲାଗୁଛି ପ୍ରୋବ୍ଲେମ୍। ତ ଏମିତି ସବୁ ମାନେ ଚାଲିଛି ବହୁତ ସାରା ମାନେ, ବଟ୍ ମୋତେ ଆଜି ବହୁତ ଫିଲ୍ ହେଲା କି କାହିଁ ମୁଁ ବାଇକ୍ଟା ବିକୁଥିଲି।
ଯୋଉ ଦିନ ବିକିଲେ ମତେ ରାତିରେ କହିଲେ, ମୁଁ ତାକୁ ମନା କରିଛି, ଦିଅନି ଦିଅନି।
ସେ ଆକ୍ଚୁଆଲି କ'ଣ ହେଇଥିଲା ନା, ବାଇକ୍ଟା ଯେତେବେଳେ ଘରେ ଥିଲା ସେତେବେଳେ ନୂଆ ନୂଆ କାର୍ ଆସିଥାଏ।
ସ୍କୁଲ ଛୁଟି ଥିଲା ତ କିଛି ଅବଭିୟସଲି କାମ ହିଁ
ନାଇଁ, ସେତେବେଳେ ନୂଆ ନୂଆ କାର୍ ବି ଆସିଥାଏ ଆଉ ସେତେବେଳେ ସ୍କୁଟି ବି ଆସିଥାଏ। ତ ସେତେବେଳେ ସ୍କୁଟି ଚଲା ନହେଲେ କାର୍ ଚଲା। ତ ବାଇକ୍ ପାଖାପାଖି 2 ମାସ କି 3 ମାସ ଖାଲି ଥୁଆ ହେଲା। ଆଉ ଆପଣ ବିଲିଭ୍ କରିବେନି, ଥୁଆ ହେଇ ହେଇ ବ୍ୟାଟେରୀ ଡାଉନ୍ ହେଇଗଲା। ତ ମୋ ଜଣେ ସାଙ୍ଗ ଥିଲା, ତ ସେ କହିଲା ବାଇକ୍ ଦରକାର, ତ ମୁଁ କହିଲି ହଉ ନେଇଯା। ମୁଁ ପୁଣି ନଥିଲି, ଆମେ ଗୋଟେ ବୁଲିବାକୁ ଯାଇଥିଲେ କୁଆଡ଼େ।
ମନାଲି ଯାଇଥିଲେ।
ସେ ମୋତେ କହିଲା, ମୁଁ କହିଲି ଘରେ ତ ହେଇଯା, ନେଇଯା। ତ ସିଏ ଆସିଲା, ଫଟାଫଟ ନେଇଗଲା। ବଟ୍ ଏବେ ମୁଁ ରିଗ୍ରେଟ୍ ଫିଲ୍ କରୁଛି କାହିଁ ଦେଉଥିଲି ବେକାର। ତ ଘରେ ଥିଲେ ଆଟଲିଷ୍ଟ ମୁଁ ଏଇ ଟାଇମ୍ରେ ମନେକର ଏମାନେ କୁଆଡ଼େ ଯାଉଛନ୍ତି କି ନହେଲେ ମୋ ବାଇକ୍ରେ ରହିକି ମୁଁ କୁଆଡ଼େ ଗୋଟେ ଦୂରକୁ ଯାଇପାରିଥାନ୍ତି। ଅଦରୱାଇଜ୍ ନହେଲେ ମୋତେ କୁଆଡ଼େ ଗୋଟେ ବହୁତ ଦୂରକୁ ଯିବାର ହେଲେ ଭାଇକି କହୁଛି, ଭାଇ ବୁଲେଟ୍ ଥୋଇକି ଯାଉଛନ୍ତି, ତ ବୁଲେଟ୍ ନେଇକି ଯାଉଛି, ନହେଲେ କାର୍ରେ ଯାଉଛି। ତ କେଉଁଠି ନା କେଉଁଠି ମୋତେ ଟିକେ ନାକୁ ଅନକମ୍ଫର୍ଟେବଲ୍ ଲାଗୁଛି। ଫିର୍ ବି ଦେଖିବା କ'ଣ ହେଉଛି। ଆଉ ଆପଣମାନେ ସଜେଷ୍ଟ କରନ୍ତୁ, ବାଇକ୍ ଗୋଟେ ଆଣିଲେ ଠିକ୍ ହେବ ନା ଗୋଟେ ଛୋଟ କାର୍ଟେ ଆଣିଦେଲେ ଠିକ୍ ହେବ? ଯେମିତି ଆମର ଛୋଟ କାର୍ ଥିଲା, ସେମିତି ଗୋଟେ ଛୋଟ ସ୍ୱିଫ୍ଟ ଫିଫ୍ଟ କି ନହେଲେ ଅଲ୍ଟୋ ଫଲ୍ଟୋ କି ନହେଲେ ଏମିତି ଗୋଟେ ଯେମିତି ଘରେ ଥୁଆ ହେଲା, ଇମର୍ଜେନ୍ସିରେ ଯିବା ଆସିବା କରିପାରିଲ, ତ ସେମିତି ଗୋଟେ ଆଣିବା ପାଇଁ କ'ଣ ପ୍ଲାନିଂ କରିବି ବୋଲି ଭାବୁଛି। ତ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଏବେ କ'ଣ କେମିତି ମୁଁ ଜିମ୍ ଯାଇପାରିବି କି ନାହିଁ ମୋତେ ସନ୍ଦେହ ଲାଗିଲାଣି, କାହିଁକିନା ଏମାନେ କ'ଣ କହୁଛନ୍ତି ଜଲ୍ଦି ଯିବେ। ଯଦି ଆଇଦର ଏମାନେ ଆସିଲେ ମୁଁ ଜିମ୍ ଯିବି, ନହେଲେ
ଆସିଲା ବେଳକୁ ଲେଟ୍ ହବ। ଚାଲ, ଆମେ ଛାଡ଼ି ଦେଇକି ଯିବୁ। କାମ ସରିଲା ବେଳକୁ 2 ଘଣ୍ଟା ଆମର ଘରକୁ।
ମୁଁ ଟିକେ ଯାଇଥାନ୍ତି, ଟିକେ ସେଭିଂ ହେଇଥାନ୍ତି, କେତେ କ'ଣ କାମ ଥିଲା, ଏ ଭଗବାନ।
କାଲି ଶନିବାର ଅଛି।
ହଉ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା। ମୋ ଦୁଃଖ ତ ଆପଣମାନେ ବୁଝିପାରୁଥିବେ, ଆଉ କ'ଣ କହିବି।
ଦେଖନ୍ତୁ, ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ଏବେ ଚାଲୁ ଆମେ ଟିକେ ସଉଦା ଆଣିବୁ, ଆଉ ଟିକେ ବାହାରେ କାମ ଅଛି, ସବୁ ସାରିବୁ। ଆଉ କାଲି ବି ଚତୁର୍ଦ୍ଦଶୀ, କିଛି ଖାଇବିନି ଆଜି, ଟିକେ ବରା ଗୁପଚୁପ ହେରିକା ଖାଇକି ଆସିବୁ। ଆଉ ଏମିତିରେ ନନଭେଜ୍ ଖାଉଛୁ, କିନ୍ତୁ ଆଜି ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ। ତ ବରା ଆଉ ଗୁପଚୁପ ଖାଇବାକୁ ମୋର ଟିକେ ବେଶୀ ଇଚ୍ଛା ଅଛି। ଖାଇବା, ଖାଇକି ତାପରେ ଆସିବା, ସଉଦା ଫଉଦା ନେଇକି ଆସିବା। ତ ଚାଲନ୍ତୁ, କ'ଣ କ'ଣ ଆଣୁଛୁ, କ'ଣ କରୁଛୁ ସବୁ ଦେଖିବା। ଚାଲ, ଆଜି ଟିକେ ମୋମୋ ଖାଇଦେଲୁ। ମୋମୋ ଆଉ ଏଠି ଭେଜ୍ ମୋମୋ ଅଧା ଖିଆ ସରିଲାଣି। ଟେଷ୍ଟ
ଖୁସି ଲାଗୁଛି, ଟିକେ ଅଧିକ ଦେଇ ଦେଇଛନ୍ତି।
ଚାଲ ଖାଇଦେବା, ଯିବା। ଆଉ ଏଠି ଆମ କୁକୁର ଅନେଇଛି। ତ ଯାଇଛନ୍ତି ନାନୀ ସଉଦା ପୁରାଇବା ପାଇଁ, କହିବା ପାଇଁ। ଆଉ ଏଠି ଟିକେ ଗୁପଚୁପ ଖାଇବୁ। ଆଉ ଦୀପାବଳି ପାଇଁ ତ ଦେଖିପାରୁଥିବେ, ଚାରିଆଡ଼େ ଲାଇଟ୍ ଫୁଲ୍ ପୁରା। ଚାଲ, ଆମେ ପଳେଇ ଆସିଲୁ ଏବେ ରିଲାଏନ୍ସରେ, ସେଠୁ ଟିକେ କିଣାକିଣି କରିଦେବା ତାପରେ, କାରଣ ଆମର ବହୁତ ହି ଲେଟ୍ ହେଇଗଲାଣି। ମ୍ୟାଗି ଆଣିଲ?
ଚାହା ପତିଟା କୋଉଠି ନିଏ?
ହୁଁ।
ଚାହା ପତିଟା।
ଚାପତିଟା ଏଇପଟୁ ବୋଧେ। ଚାଲ, ଆମର ସବୁ କିଣା ସରିଲା। ତ ଚାଲ, ଆମ ସଉଦା ହେଇଗଲା ପ୍ୟାକିଂ। ଚାଲନ୍ତୁ, ପଳେଇ ଆସିଲୁ। ଆସିକି ତଳେ ଟିକେ ରୁଟି କରିକି, ଛୁଆ ପୁରା ଘରର ଅବସ୍ଥା ପୁରା ଖରାପ କରିଥିଲେ। ଗୁନୁଚୁନ ନଥିଲେ, କିନ୍ତୁ ନାରାୟଣ ଘରର ଅବସ୍ଥା ଖରାପ କରିଥିଲା। ସିଏ ହିଁ ଏକା ତିନି ଜଣଙ୍କ କାମ କରିପାରିବ। ଆଉ ଗୁନୁଚୁନୁ ଆସିଲା ପରେ ପୁଣି ସିଏ ବି ଆହୁରି ଘରକୁ ଘାଣ୍ଟି ଦେଲେ। ତ ରୁଟି କରିକି ବୋଉଙ୍କୁ ଖାଇବାକୁ ଦେଇଦେଲେ ନାନୀ, ମୁଁ ରୁଟି ମିଶିକି କରିଦେଲୁ। ନାନୀ ବୋଉଙ୍କୁ ଖାଇବାକୁ ଦେଇଦେଲେ। ତଳ ଘର ଟିକେ ସଜଡ଼ା ସଜଡ଼ି କରି, ଓଳାଓଳି କରି ଉପରକୁ ଆସିଲି, କାରଣ ତଳେ ପିଆଜ ରସୁଣ ହେବନି। ଉପରକୁ ଆସିଲି, ପିଆଜ ତରକାରୀ ଟିକେ, ଆଜି ଟିକେ ବୁଟ ତଡ଼କା ଖାଇବାକୁ ଇଚ୍ଛା ହେଲା, ସାଧାରେ ହିଁ କରୁଛୁ, ତ ଟିକେ କରିଦେବା। ରୁଟି ତ ସରିଛି, ଖାଇଦେବା, ଶୋଇବା, କାରଣ ମୋତେ ଆଜି ବହୁତ ଜୋରସେ କ'ଣ ପାଇଁ କେଜାଣି ନିଦ ଲାଗୁଛି, କାରଣ ଶୋଇଲା ବେଳକୁ 4ଟା ହେଇଥିଲା। ଅଳ୍ପ ସମୟ ବି ଶୁଆ ହେଇଛି, ନିଦ ଲାଗିଲାଣି। ବଢ଼ିଆ ଲାଗୁଛି ଛାତ ଉପରେ। ଆଉ ଏଇଠି ଆମର ରୋଷେଇଟା ହେଉଛି। ଖରାଦିନେ ସିନା ଇରିଟେଟ୍ ଲାଗେ, ଶୀତ ଦିନେ କିନ୍ତୁ ଉପରେ ରୋଷେଇ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଟିକେ ରୋଷେଇଟା କରିଦେବା। ଏଠି ସିଝା ହେଇକି ରହିଯାଇଛି, ତ ଖାଲି ହବ, ଖାଇବା।
ଆରେ କ'ଣ ଇଏ କରୁଛ? ଇଏ କ'ଣ ଚକଟି ଦେଉଛ? ରୁଟି ଖାଉଛ ନା ଚକଟା କରୁଛ? ଛୁଆ ଦିଟା ଯାହା ହଉଛନ୍ତି ରେ, କୋଉ ଘର ଛୁଆ ତମେ, କ'ଣ ହଉଛ? ଭାଉଜ ତାକୁ ଦେଲେ ରୁଟି କରିବା ପାଇଁ, ଇଏ ତାକୁ ଚକଟି ସାରିଲେଣି। କିଏ ରେ? ଚିନି ପରଟା ଆଉ ଏମାନେ ଖାଉନାହାନ୍ତି। ଆଜ୍ଞା, ଆମେ ମନେ ଅଛି ଚିନି ପରଟା ଖାଉଥିଲେ ନା? ନା, କିଏ ବାଡ଼େଇଲା ତମକୁ? ଏ ପ୍ରିୟା ବାଡ଼େଇଲା? କାହିଁକି ବାଡ଼େଇଲା? କୋଉଠି ବାଡ଼େଇଲା? କୋଉଠି?
କେମିତି ବାଡ଼େଇଲା? କେମିତି ବାଡ଼େଇଲା? ମୁଁ ବାଡ଼େଇଲି? ଗେଲ। ଗେଲ।
ତାକୁ ବାଡ଼େଇଲେ ସେ କରିବନି ଗେଲ।
ମୁଁ ଯାଉଛି ବୁଲିବାକୁ ଯାଉଛି।
ସବୁ ଜାଣୁଛି ଧନ ଆମର, ସବୁ ଜାଣୁଛନ୍ତି। ହିରୋ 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 ଟୋକା ଆମର। ପିଟୁଛି ନା ବାବା କହୁଛି ବା ବାବା ଓଲୋ ବାବା।
ଏବେ ଚାଲିଛି ଦୀପାବଳି ସିଜିନ୍, ତ ଆମ ଘରେ ସଉଦା ହେରିକା କିଛି ବି ନଥିଲା। ତ ଆଜି ସଉଦା ହେରିକା ସବୁ କିଣାକିଣି ଦୀପାବଳି ପାଇଁ ପୁରା ହେଇଗଲା, କାରଣ ଆମରି ଘରେ ହିଁ ବଡ଼ବଡ଼ିଆ ଡକା ହୁଏ। ଆମର ଇଶାଣଠୁ ଲାଗିକି ଯାଏ, ବାହାରେ ଡକା ହୁଏ।
ମାନେ ନିଆଁ ଭାବୁଥିବେ କେତେ ଜୋରସେ ଲାଗୁଥିବ, ସେ ନେଇକି ଯାଆନ୍ତି।
ତଳ ଏଇଠୁ ପୁରା ନେଇ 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 ଯିବେ। ସେଇଠୁ ବାରିଆଡ଼େ ଫାଷ୍ଟ ଦେଖିବେ, ତାପରେ ପୁଣି ଦାଣ୍ଡ ଆଡ଼େ ଯିବେ। ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆର ବର୍ଷ ତ ଆମର ହେଇନଥିଲା, ଯେହେତୁ ମା ମରିଯାଇଥିଲେ। ଆଉ ଏ ବର୍ଷ ହବ। ତ ଆଜି ତ କିଣାକିଣି ସରିଗଲା। ମାନେ ଆମେ ଭାବୁଥିଲୁ କି ମାନେ କାଲି କିଣାକିଣି କରିଥାନ୍ତୁ, ହେଲେ ଯେହେତୁ କାଲିକି ତ ଘର ଝଡ଼ାଝଡ଼ି, ତାପରେ ପୁଣି ଦୀପାବଳି ପାଇଁ ଯେଉଁ ଦୀପ, କାଉଁରିଆ କାଠି ଏଗୁଡ଼ା ସବୁ କିଣାକିଣି ହେବ। ତ କାଲି ତ ବାଣ ଛୁଆଙ୍କ ପାଇଁ ଟିକେ ଆସିବ, ତ ଟାଇମ୍ ହେବନି। ଆଉ ସେଥିପାଇଁ ଆଜି ସଉଦା ହେରିକା ଯାଇକି ସବୁ ଆଣିଦେଲୁ। ଆଉ କାଲିକି ଟିକେ ଘର ଝଡ଼ା ହେବ, ତାପରେ କାଉଁରିଆ କାଠି, ବାଣ, ଦୀପ ହେରିକା ସବୁ ଆସିବ। ଆଉ ଲାଇଟ୍ ତ ଆର ବର୍ଷ ଆସିଥିଲା, ଅଛି, ଦେଖିବା ଆଉ ଯଦି ହେବ ଗୋଟେ ଦୁଇଟା କ'ଣ ଲାଇଟ୍ ଆଣିବା। ତ ଦୀପାବଳିଟା ଏଥର ବହୁତ ଭଲସେ ସେଲିବ୍ରେଟ୍ କରିବା।
ଆମେ ଗୋଟେ ବର୍ଷ ଝୋଟି କରିଥିଲେ ନା।
ହଁ, ମାନେ ଏ ବର୍ଷ ତ ରିଙ୍କି ନାନୀ ନାହାନ୍ତି। ଦେଖିବା ଆମେ ଗୋଟେ ଯେମିତି ହେଲେ ତ ଦୀପାବଳି ଦିନ ଛୋଟଟେ ପଡ଼େ।
କଣ କରିବୁ, ହଁ। ଛୋଟ ହବ।
ଯେମିତି ହଉ ଟିକେ ହଉ ପଛେ ପଡ଼େ। ତ ଦେଖାଯାଉ ଛୋଟଟେ ଗୋଟେ କ'ଣ ପକେଇବା। ଆର ବର୍ଷ ତ ଆମର ପଡ଼ିନଥିଲା। ଭାବ ରିଙ୍କି ନାନୀ କହୁଥିଲେ ପକେଇବେ ବୋଲି, କିନ୍ତୁ ଯେହେତୁ ମା ଆମର ଯିଏ ଥିଲେ ମନା କଲେ ଘରେ ବନେଇବା ପାଇଁ। ଏ ବର୍ଷ ବନେଇବା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା।
ଆଉ ସେଦିନ ଦୀପାବଳି ଦିନ ବି ଭଲ ଜିନିଷ ଗୋଟେ କରିବା।
ହଁ, କ'ଣ ଗୋଟେ ଦୀପାବଳି ଆଉ ଦିନ ଯେମିତି ହେଲେ ମିଠା ଫିଠା ଜିନିଷ ଗୋଟେ କ'ଣ ହୁଏ ହୁଏ। ଆଜି ଦେଖିବା କ'ଣ ଗୋଟେ ବନାବନି କରିବା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆପଣ ସବୁ ଦୀପାବଳି କେମିତି ସେଲିବ୍ରେଟ୍ କରୁଛନ୍ତି କି ଘର ଝଡ଼ାଝଡ଼ି କରିସାରିଲେଣି କି କ'ଣ, ସେଇଟା ବି ବେଶୀ ତ ମାନେ ଝଡ଼ାଝଡ଼ି କରିବାକୁ ପଡ଼େନି, କାରଣ ମଉଳା ଶ୍ରାଦ୍ଧ ବେଳକୁ ପ୍ରାୟ ଲୋକଙ୍କର ସବୁ ଧୁଆ ଧୁଇ ଝଡ଼ାଝଡ଼ି ହେଇଥାଏ। ଆଉ ମଉଳା ଶ୍ରାଦ୍ଧଠୁ ଦୀପାବଳି ପ୍ରାୟ 15 ଦିନ 20 ଦିନ ପାଖାପାଖି ରହିଯାଏ, ମାସେ ରହିଯାଏ। ତ ସେଥିପାଇଁ ପୁଣି ତ ଘର ହେରିକା ସଫାସଫି ସିନା ବେଶୀ ନଥାଏ, କିନ୍ତୁ ଝଡ଼ାଝଡ଼ି କରିବାକୁ ପଡ଼େ। ତ ଆମର ତ ଘର 8 ଦିନ ଥରେ ଅସନା। ତ ଏବେ ସଜାଡ଼ିଥିଲୁ କାର୍ତ୍ତିକ ମାସ ପୂର୍ବରୁ, ପୁଣି ଏବେ ଯେମିତିକି ଅସନା ହେଲାଣି ହେଲାଣି।
ମାନେ ସବୁ ଟୋଟାଲି ଏପଟୁ ସେପଟୁ ସବୁ ସଜଡ଼ା ହେଇଥିଲା।
ତ ପୁଣି ଆଜି ବହୁତ କାମ, କାଲିକି ମାନେ ବହୁତ କାମ ରହିବ। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।